ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେହେକ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ହେଲାଣି ଶନିବାର, ଆଉ କାଲି ଥିଲା ଶୁକ୍ରବାର। ତ କାଲି ଆମ ଗାଈ ଗୋଟେ ଛୁଆ ପକେଇଥିଲା। ଆଉ ସେ ଯେଉଁ ଫାଷ୍ଟ କ୍ଷୀର ତ ଅଧେ ଲୋକ ଫିଙ୍ଗି ଦିଅନ୍ତି, ଆଉ ଅଧେ ଲୋକ କାହାକୁ ଦେଇ ଦିଅନ୍ତି, କିନ୍ତୁ ଆମର ଇଆଡ଼େ ଛେନା କରାଯାଏ, ଆଉ ସେଇଟା ବହୁତ ଟେଷ୍ଟି ବି ହେଇଥାଏ ଛେନାଟା। ଆଉ କେମିତି କ'ଣ ଛେନା କରୁଛନ୍ତି ମା, ମୋତେ ତ ଆସେନି, ମା କରୁଛନ୍ତି। ମା କେମିତି କ'ଣ କରୁଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ମା କେମିତି କ'ଣ ବନାଉଛନ୍ତି। ଆଉ ହଜବେଣ୍ଡ ଯାଇଥିଲେ ଏବେ କ୍ଷୀର ଦୁଇଁବା ପାଇଁ, ଆଉ କେମିତି କ'ଣ କ୍ଷୀର ଦୁଉଛନ୍ତି ତାହା ବି ମୁଁ ଟିକେ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିନେବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା।
ଯା ନା, ମାରିଦେବ ପାଖରେ, ଯା ନା ବାପା।
ଦେଖନ୍ତୁ, ଏବେ ହଜବେଣ୍ଡ କ୍ଷୀର ଦୁଉଛନ୍ତି, ଆଉ କେମିତି କ'ଣ କ୍ଷୀର ଦୁଉଛନ୍ତି ଆପଣମାନେ ଦେଖନ୍ତୁ। ଆଜିକାଲିର ଲୋକମାନଙ୍କୁ ତ ଅଧେ ଲୋକଙ୍କୁ କ୍ଷୀର ଦୁଇଁ ବି ଆସେନି, ଆଉ ହଜବେଣ୍ଡ ପୁରା ଅଲରାଉଣ୍ଡର। ହଜବେଣ୍ଡକୁ ପ୍ରାୟ ସବୁ କାମ ଆସେ। ସେ ପୁରା ଚାଷୀ ଘର ପିଲା, ସବୁ କାମ ପ୍ରାୟ ଆସେ। ଦେଖନ୍ତୁ କେମିତି କ'ଣ ଦୁଉଛନ୍ତି।
ଏଇଠା ଟିକେ ଦେଖ।
ଏବେ ଟିକେ ଆମ ନୂଆ ଫ୍ୟାମିଲି ମେମ୍ବରକୁ ଦେଖି ନିଅନ୍ତୁ, ସେ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ସେ ଖାଇ ଜାଣୁନି।
ସୁନ୍ଦରା ତ ନୁହେଁ, ସୁନ୍ଦରୀ ହେଇଛି।
ଦେଲେ ସେ ପାଟିକୁ ସେ
ଜାଣୁନାହିଁ, ଆଉ ନୂଆ ନୂଆ ହେଇଛି।
ଦେଖନ୍ତୁ, ଏଇଟା ହେଉଛି ଗାଈର ପ୍ରଥମ କ୍ଷୀର, ଆଉ ଏବେ ୟାକୁ ଆମେ ଛେନା କରିବା। ଆଉ ଦେଖନ୍ତୁ, ଏପଟେ ମୁଁ ଚିନି ନେଇଛି, ଆଉ ଏମିତି 2 ପ୍ୟାକେଟ୍ ଅଳେଇଚ ନେଇଛି। ଆଉ ଚିନିକୁ ଅଳେଇଚକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ଧରି ଆଣିବା। ତାପରେ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ମଗ୍ରେ ଏଇଟା 3 ମଗ୍ କ୍ଷୀର ନିଆହେଇଛି, ଆଉ ସାଧା କ୍ଷୀର ଗୋଟେ ମଗ୍ ପକା ହେଲା। ଆଉ ତାପରେ ଏବେ ପଡ଼ିବ, ମୁଁ ଚିନି ଆଉ ଅଳେଇଚ ଗ୍ରାଇଣ୍ଡର କରିକି ଧରି ଆଣିଛି, ଆଉ ଏବେ ପକାଇବା ଆମେ ଚିନି ଆଉ ଅଳେଇଚ। ଦେଖନ୍ତୁ, ଏଇଟା ଚିନି ନିଆହେଲା 400 ଗ୍ରାମ। ଏଇଟା ମିଲ୍କ ମେଡ଼୍ ଡବାରେ ମୁଁ 400 ଗ୍ରାମ ଚିନି ନେଇଛି। ଦେଖନ୍ତୁ, ଏବେ ମା ନେଲେଣି ଗୋଲମରିଚ। ଗୋଲମରିଚକୁ ଗୁଣ୍ଡ କରିବା, ଗୁଣ୍ଡ କରିକି ସେ କ୍ଷୀର ଉପରେ ପକେଇବା। କ୍ଷୀର ଉପରେ ପକେଇଲେ ତା ଫ୍ଲେଭରଟା ଭଲ ଆସିଥାଏ। ଏଇଟା ପଡ଼ିଲା ଗୋଲମରିଚ। ଚିନି କେତିକି ପକେଇବୁ?
ବଡ଼ କରିଦେଲି।
ଦେଖିନା ପକା, ରଖିଦେଇଥ ଅଧା।
କଲେଜ ବାସ୍ନା ହବା କି?
ଆଣିକେ ଦୁଇଟା ଅଳେଇଚ ପକେଇଛି। ଦେଖନ୍ତୁ, ଏବେ ଚିନି, ଅଳେଇଚ, ଗୋଲମରିଚ ସବୁ ପଡ଼ିଗଲା। ଏବେ ମା ଭଲ ଭାବରେ ମିଶାଇ ଦେଉଛନ୍ତି, ଆଉ ମିଶାଇଲା ପରେ ଆମେ ତାକୁ ଛେନା ତିଆରି କରିବା। ଏମିତି ଗୋଟେ ବଡ଼ ତସଲା ନେବା, ତାପରେ ପାଣି ଦେଇଦେବା, ତାପରେ ସେ ଛେନାଟାକୁ ରଖିନେବା। କେତେ ଟାଇମ୍ ଲାଗିବ ଏଟା?
15-20 ମିନିଟ୍ ଲାଗିବ।
ତ ଏଇଟା ଏବେ ଛେନା ବସିଛି, ବସିକି 5 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ପୁରା ମା ପୁରା ହାଇ ଫ୍ଲେମ୍ରେ ବସେଇଛନ୍ତି, ଆଉ ମୁଁ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି, ଆଉ ଏପଟେ ପୁରା ଛେନା ଆମର ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଏମିତି ଗୋଟେ କେକ୍ ଯେମିତି କରନ୍ତି ସେମିତି ଦେଖିବା। ଆଉ ପୁରା କ୍ଲିନ୍ ବାହାରିଲାଣି, ମାନେ ଏଇଟା ହେଇଗଲାଣି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଛେନା କେମିତି କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି, ଆଉ ଏବେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି କେମିତି କ'ଣ ହେଇଛି। ଆଉ ଛେନା ତ ବହୁତ ଟେଷ୍ଟି ହେଇଛି। ଆଉ ଦେଖନ୍ତୁ, ଆମ ଘରେ ଅଧା ଖାଇକି ସରି ସାରିଲାଣି। ଆଉ ଚାଲନ୍ତୁ, ଏବେ କାଢ଼ିକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଛେନାଟା। ଆଉ ଏବେ ମୋ ପୁଅ ଖାଇବ ଆଉ କହିବ କେମିତି କ'ଣ ହେଇଛି। ଆଉ ଟିକେ ଖାଇବୁ? ହଉ, ଖାଇପାରିବୁ ତ? ହଉ, ତୁ ଖାଇବୁ ନିଜେ? ହଉ, ଖା। ଏଇଠି ଖା, ଏଇଠି ଖା, ଏଇଠି ବସେ, ଏଇଠି ବସେ ଧନ। ହଁ, ଖା।
କ'ଣ ହେଇଛି? ବଢ଼ିଆ ହେଇଛି। କହିଦେ, ବନେଇକି ଖାଇବ କହିଦେ। ଆଉ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ହଁ।